ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପର୍ଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ, ସେଦିନ ଏ ମାଲ୍ୟଗିରିର ନକ୍ସା ବଦଳି ଯିବ ବେ।
ତାହେଲେ ମାଲ୍ୟଗିରି।
ଆମ ବ୍ରହ୍ମପୁରରେ ସେ ୱାର୍ଡଟା ବେଶୀ ୟୁଜ୍ ହଉଛି, ତ ସେଇଠୁ ମୋ ମାଇଣ୍ଡକୁ ଆସିଲା ସେ ଡାଇଲଗଟା କହିବା ପାଇଁ।
ସେଇଟା ଟିକେ ବୁଝେଇକି କୁହ।
ସେଇଟାକୁ ତ ମୁଁ ଡାଇଲଗଟା କହିଦେଉଛି। ଏଇ ନବରାତ୍ରିରେ ମାଙ୍କ ଥାଳିରେ କିଛି ଚଢୁ କି ନ ଚଢୁ, କିନ୍ତୁ ଗୋଟେ କଥା ମନେ ରଖ, ମା ଶବ୍ଦ ନ ଚଢୁ କୌଣସି ବି ଗାଳିରେ।
ଆଚ୍ଛା, ତାହେଲେ ଗାଳିରେ ଯୋଉ ମା ଶବ୍ଦ ଲଗଉଛନ୍ତି, ଏଇଟା ତମକୁ ଖରାପ ଲାଗିଛି?
ସେଇଟା ନ ଲଗାନ୍ତୁ ବୋଲି ମୁଁ କହୁଛି। ହଁ।
ଆଚ୍ଛା, ତମେ ଯୋଉ ମାନେ ସିନ୍ଦୁର ଲଗେଇଛ, ଏତେ ବଡ ଟିକେ ସିନ୍ଦୁର ଲଗେଇଛ, ମାନେ କାହିଁକି? ମାନେ ଲାଗୁଛି କି ନିଜକୁ କାଳୀ ଟାଇପର, ଏମିତି କିଛି ମାଙ୍କ ଟାଇପର?
ନାଇଁ, ସେମିତି ନାଇଁ। ମୁଁ ମାଙ୍କୁ ବହୁତ ଭଲ ପାଏ। ତ ଏ ସିନ୍ଦୁର ନ ଲଗେଇଲେ ମୁଁ ଘରୁ ବାହାରକୁ ଆସିବିନି କି ରିଲ୍ସ ବି କରିବିନି। ସିନ୍ଦୁର ଲାଗିଥିବ ମୋର ଏନି ଟାଇମ୍, ମୋ ସିନ୍ଦୁର ଲାଗିଥିବ।
ଏଇଟା କଣ ପୂଜାର ସିନ୍ଦୁର ନା ନିଜ ଘରେ ରଖିଛ?
ନାଇଁ, ପୂଜାରୁ ମୁଁ ଆଣିକି ଘରେ ରଖିଥାଉଛି।
ଏଇଟା ସବୁବେଳେ ତମର?
ହଁ।
ମାନେ ଏଇଟା ଲଗେଇଲେ ଶୁଭ?
ହଁ।
ଠିକ ଅଛି। ଅଡିଏନ୍ସକୁ କଣ କହିବ, ଯାହାଙ୍କ ପାଇଁ ଆଜି ପାୟଲ ହଲରେ ଖଚାଖଚ ଭିଡ଼ ଥିଲା?
ଭାଇ, ଆଜିର ଫିଲ୍ମ ବହୁତ ବଢ଼ିଆ ଲାଗିଲା। ମୁଁ ହୋପ୍ କରୁଛି କି ଏଭ୍ରି ଦଶହରାରେ ଆପଣ ଏମିତି ଫିଲ୍ମ ଆଣନ୍ତୁ ସବୁ ଦର୍ଶକଙ୍କ ପାଇଁ।
ଆଚ୍ଛା, ଏଥର ବାବୁସାନଙ୍କ ଫିଲ୍ମ ଆସିଲାନି, ମନ ଦୁଃଖ ହଉନି?
ମନ ଦୁଃଖ ତ ବହୁତ ହେଉଛି ମୋତେ, ଆଉ ଖୁସି ବି ଲାଗୁଛି ଦମନ ରିଲିଜ୍ ହେଇଛି ଆଗେନ୍।
ଯେମିତି ଯାହା ହେଲେ ଆସିଗଲା ନାଇଁ କି? ସେଇଟା ତମେ କୁହ।
ହଁ, କ'ଣ କହିଲ?
ସେଇଟା ମୁଁ ଯୋଉଟା କହୁଛି ସେଇଟା। ଆଚ୍ଛା, ଏଥର ବାବୁସାନ ଆସିଲେ ହେଲାନି?
ଯାହା ହଉଛି। ମନ ଦୁଃଖ କାହିଁ ହବ? ମୋ ଭାଇ ଯେମିତି ବି ଆସିଛି, ଦମନ ଆଉ ଥରେ ରିଲିଜ୍ ହେଇଛି।
ତାହେଲେ ଯେମିତି ମାନେ ଯୋଉ ବାଟରେ ହେଲେ ବି ଆସିଗଲେ।
ଯୋଉ ବାଟରେ ବି ଭାଇ ଆସିବ, ମୁଁ ଜାଣିଛି।
ବାବୁସାନ ନ ଆସିଲେ ବି ତାଙ୍କ ଶାଳୀ ସବୁ ଜାଗାକୁ ଆଉଛନ୍ତି।
ଆଚ୍ଛା, ଆପଣଙ୍କ ସତରେ ବାବୁସାନଙ୍କର କୁଆଡେ ଶାଳୀ?
ନାଇଁ, ବାବୁସାନଙ୍କ ଶାଳୀ ନାହିଁ, ମୁଁ ଗୋଟେ ଭାଇଙ୍କର ଫ୍ୟାନ୍।
ଫ୍ୟାନ୍। ଆଉ ତମ ମୁହଁଟା ଟିକେ ତୃପ୍ତିଙ୍କ ଭଳିଆ ଦେଖିବାକୁ ନାଇଁ କି?
ଏଇଟା ଭାଗ୍ୟ।
ଆଚ୍ଛା, କେବେ ବାବୁସାନଙ୍କ ସହିତ କଥା ହେଇଛ?
କଥା ହେଇଛି।
କଣ କଥା ହେଇଛ?
କିଛି ମାନେ ବେଶୀ କିଛି କଥା ହେଇନି। ଯେତେବେଳେ ବି ଭାଇ ବ୍ରହ୍ମପୁର ଆସୁଛନ୍ତି, ପ୍ରିମିୟର ହଉ କି ମାନେ ଯୋଉଥିରେ ବି ଭାଇ ଆସୁଛନ୍ତି, ମୋତେ ଗୋଟେ କଥା ପଚାରୁଛନ୍ତି, ଭଲ ଅଛୁ? ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ ମୋତେ।
କେମିତି ହାର୍ଟଟା ସିରି ସିରି ହେଇଯାଉଛି ଟିକେ ସେଇ ଯୋଉ ଆକ୍ସନଟା। ମନେକର ବାବୁସାନ ଭାଇ ଆସିଲେ, ପଚାରିଲେ, ତମକୁ କହିବେ କି ରେଶମା, ତୁ ମୋ ସହିତ ଫିଲ୍ମ କରିବୁ?
ଓହୋ, ରାତିରେ ନିଦ ହବନି ମୋତେ।
ଆଉ ରାତି ନିଦ ହବନି ନାଇଁ କି? କଣ କହିବ ବାବୁ ଭାଇଙ୍କି?
ଭାଇଙ୍କୁ କହି ଜଲ୍ଦି ଜଲ୍ଦି ଫିଲ୍ମ ଆଣ, ସବୁ ଦର୍ଶକ ୱେଟ୍ କରୁଛନ୍ତି।
ଠିକ। ଆମେ ତମକୁ ବାବୁସାନଙ୍କ ସହିତ ଦେଖିବୁ ନା ନାଇଁ?
ସେଇଟା ମୁଁ ଜାଣିନି, ସେଇଟା ପବ୍ଲିକ ଡିମାଣ୍ଡ, ଭାଇଙ୍କ ଇଚ୍ଛା, ମୁଁ ଜାଣିନି ଆଉ କିଛି।
ହଉ, ଗୋଟେ ଚୋଖା ଡ଼ାଇଲଗ ଗୋଟେ ହେଇଯାଉ।
ହଁ, ଲଗା ଲଗା।
ଭାଇଙ୍କର ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ। ସିଏ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପର୍ଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ, ସେଦିନ ଏ ମାଲ୍ୟଗିରିର ନକ୍ସା ବଦଳି ଯିବ ବେ।
ତାହେଲେ Malyagiri 2 କୁଆଡେ ଗଲା?
Queen cannot go queen.
ମାଲ୍ୟଗିରି 2 କୁଆଡେ ଗଲା?
ମାଲ୍ୟଗିରିଠୁ ଆସିବ, ସେଇଟା ମୁଁ ଜାଣିନି।
କେବେ ଆସିବ?
ଆଚ୍ଛା, ସେ ସୂର୍ଯ୍ୟମୟୀ ଯେମିତି ଚିକେନ କାଟୁଥିଲେ, ତମେ ସେମିତି ଚିକେନ କାଟିପାରିବ?
କାଟିପାରିବି।
କେମିତି କାଟିବ?
କାତିରେ କାଟିବି ଆଉ କ'ଣ,
ଆରେ ଆଉ ଉପରେ ଦେଖାଅ, ଉପରେ ଆକ୍ସନଟା ଦେଖ।
କାତିରେ କାଟିବି।
ଆଚ୍ଛା, ଆଉ ଇଏ ରେଶମା, ତମର ଲାଇଫର ଡ୍ରିମ୍ କଣ ରହିଛି?
Dream artist.
Artist ହବ। ଆଉ ଏମିତି ରଣଚଣ୍ଡୀ ଟାଇପର କାହିଁ ହଉଛ? ମାନେ ସମସ୍ତେ
ଆଉ ସବୁ ହିରୋଇନ୍ ହେଇଗଲେ ହବ ନା କ'ଣ? କିଏ ବି ତ ଜଣେ ଲେଡି ଡନ୍ ଥିବାକୁ ପଡ଼ିବ।
ତାହେଲେ ତମେ ହଉଛ ଆମ ବ୍ରହ୍ମପୁରର ଲେଡି ଡନ୍?
ୟେସ୍।
ହଁ। ଆଚ୍ଛା, ତମକୁ ଯେତେବେଳେ ସେଲ୍ଫି ଆସିକି ନଉଛନ୍ତି, ଏତେ ଜଣ ଆମେ ଦେଖୁଛୁ, ତମକୁ ଆସି କଣ କହୁଛନ୍ତି?
ଆଉ ଦିଦି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି, ଗୋଟେ ସେଲ୍ଫି ନେବୁ କହୁଛନ୍ତି, ଆଉ କ'ଣ।
ତମକୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ତମେ କେତେ ଜଣଙ୍କୁ ଇଗ୍ନୋର ବି କରୁଥିବ ନା?
ଇଗ୍ନୋର ମୁଁ କାହାକୁ ବି କରୁନି। ସେ ମୋ ଅଜାଣତରେ ହେଇଯାଉଛି କହିଲେ ହେଇଯାଉଛି, ମୁଁ କାହାକୁ ବି କରୁନି।
ରେଶମା, ପ୍ରପୋଜ କେତେ ଆସିଲାଣି?
ଗଣିନି।
ଗଣିନ? ୟେସ୍ କହିଲଣି?
ନାଇଁ।
ନୋ?
ନୋ ବି କହିନି, ୟେସ୍ ବି କହିନି।
ମନର ମଣିଷ କିଏ?
ମନର ମଣିଷ କିଏ ନାହିଁ ମୋର।
କରିବନି କି?
କରିବି ନା।
କେବେ କରିବ?
ତାର ଟାଇମ୍ ଆସିବ।
ରେଶମାଙ୍କ ବିବାହ କେବେ?
ମା ବାପା ଜାଣିଛନ୍ତି।
ଆଚ୍ଛା, ହଠାତ୍ ଜଣେ ଆସି କହିବ ମୁଁ ତମକୁ ଭଲ ପାଉଛି ଆଉ ବାହା ହେବି, ଏଇଠି ବାହା ହେବି, ତାକୁ କ'ଣ କହିବ?
ତ ଗୋଟେ ଡ଼ାଇଲଗ ଝାଡ଼ିବ ନା ନାଇଁ?
କହିବି ଆଉ ଟିକେ ଟାଇମ୍ ଦେ କହିକି ଆଉ।
ଟାଇମ୍ ଦବ କ'ଣ ଦେଖିବ ପୁଣି କ'ଣ ସେ କହିବ କାହିଁକି ଟାଇମ୍?
ସେ ଟାଇମ୍ ମୁଁ ଭୁଲିଛି, ଆଉ ମନେ ପକେଇବିନି। ସେଇଠୁ ତ ମୁକ୍ତି ପାଇବା, ସେଇଟା କହିବାକୁ ପଡ଼ିବ।
ଆଚ୍ଛା, ତମେ ଅନୁଭବଙ୍କର କର୍ମ ଦେଖିଲଣି?
ହଁ, ଦେଖିଲିଣି।
କର୍ମ ଦେଖି ସାରିଲଣି? କାହା କର୍ମ ଭଲ?